ରାମ।
ହରି ଓ। ପାଣो ମା କୁରୁ ଚ୍ୟୁତ ସାୟକ ମମୁ ମା ଚାପ ମାରୋ ପୟ, ମା ଚାପ ମାରୋ ପୟ। କ୍ରୀଡ଼ା ନିର୍ଜିତ ବିଶ୍ୱ ମୂର୍ଚ୍ଛିତ ଜନା ଘାତେ ନ କି ପୌରୁଷଂ, ଘାତେ ନ କି ପୌରୁଷଂ। ତସ୍ୟା ଏବ ମୃଗାଦୃଶୋ ମନସିଜ ପ୍ରେକ୍ଷଂ କଟାକ୍ଷ ସୁଗ ଶ୍ରେଣୀ ଜର୍ଜରିତଂ ମନୋଗପି ମନୋ ନାଦ୍ୟାପି ସନ୍ଧୁ କ୍ଷତେ, ନାଦ୍ୟାପି ସନ୍ଧୁ କ୍ଷତେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ରଘୁନାଥ ସରକାର କି। ତେହି ଛନ ରାମ ମଧ୍ୟ ଧନୁ ତୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରେହୁ ଭୁବନ ଧୁନି ଘୋର କଠୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଧନୁ ଭାଙ୍ଗିଲା, ଯେଉଁ ଧନୁର ଭଞ୍ଜନ କ୍ରିୟାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଇଗଲା। ଗଛମାନେ ହଲିଗଲେ, ତାରା ଚନ୍ଦ୍ର କକ୍ଷପଥରୁ ଅଲଗା ହେଇଗଲେ, ଭୟଙ୍କର ଗର୍ଜନ ହେଲା, ପୃଥିବୀ ଦିଫାଳ ହେଲା ପରି ଲାଗିଲା। ଲକ୍ଷ୍ମଣ ପାଦ ବାହାରା ଦେଇକି ଧରାଧାତ୍ରୀ ଧରିତ୍ରୀକୁ ରଖିଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ଭୟଙ୍କର ଗର୍ଜନ ହେଲା। ରାମ ଉଠେଇଲେ, ଏକ ମୁହୂର୍ତ୍ତ ଭିତରେ ଭାଗିଗଲା ମଝିରୁ। ସବୁ ଜାଗାରେ ଧନୁ ଉଠେଇବା ପ୍ରସଙ୍ଗ ଆସେ, ଏଠି ଧନୁ ଭାଙ୍ଗିବ ଯିଏ, ଏଟା କି କଥା? ଏ ଧନୁକୁ ଯିଏ ଅର୍ଥ ଯା ତାର ଏତେ ବଳ, ସେ ଗୁଣ ଦଉ ଦଉ ଧନୁରେ ସେ ଭାଙ୍ଗିଯିବ। ଏଭଳି ବଳବାନ ପୁରୁଷ କିଏ? ଚଣ୍ଡାଳ ରାବଣ ତ ସେଇଠୁ ଶୁଣିକିରି ଆଉ ସୀତାଙ୍କୁ ଚୋରି କରିବାର ନଥିଲା। ଯାହାର ସ୍ୱାମୀ ରାମଚନ୍ଦ୍ର ରାଜୀବଲୋଚନ ରଘୁବଂଶନାଥ ରଣରଙ୍ଗ ଧୀର ପ୍ରଭୁ କୋଶଳ କିଶୋର, ଧରିବା ମାତ୍ରେ ଭାଙ୍ଗି ଯାଉଛି, ତା ପତ୍ନୀକୁ ନେଉଛୁ, ମରଣ ହେବ ନ ସଂଶୟ, ମୃତ୍ୟୁ ହେବ ନ ସଂଶୟ, ତଥାପି ତୁ ଚୋରି କରୁଛୁ ରାବଣ। ଯେଉଁମାନେ କାମିକ ପୁରୁଷ ନାରୀ ପ୍ରତି ଆସକ୍ତି ଥାଆନ୍ତି, ସେମାନେ ବାରମ୍ବାର ପାପ କଲେ ମଧ୍ୟ ସେ ପାପ ତାଙ୍କର ମନେ ରହେନି, ପୁଣି ପାପ କରନ୍ତି, ଅପଦସ୍ଥ ହୁଅନ୍ତି, ଅପମାନିତ ହୁଅନ୍ତି। ସଂସାରରେ କଳଙ୍କର ନିନ୍ଦା ବାଜଣା ତାଙ୍କ ନାମରେ ବାଜେ, ଶେଷରେ କଳଙ୍କ ବୋଝେଇକରି ସଂସାର ଭିତରୁ ବିଦାୟ ନିଅନ୍ତି। ରାବଣ ସେଇଆ ମୋଡ଼ିକିରି ଭାଙ୍ଗିଦେଲେ, ଧନୁ ପଡ଼ିଲା ତୀର୍ଥରେ, ନେପାଳ ରାଜ୍ୟରେ ତୀର୍ଥ ଧନୁଭଙ୍ଗ ତୀର୍ଥ, ଧନୁଷ୍କୋଟି ତୀର୍ଥ ପଡ଼ିଛି। ବିରାଟ ଧନୁ, ବିଶାଳ ଧନୁ ଆଜ୍ଞା। ତାର ଚିହ୍ନ ଯେଉଁ ଜାଗାରେ ପଡ଼ିଥିଲା ସେ ତା ଚିହ୍ନ ମଧ୍ୟ ଆପଣ ଦେଖିବେ, ଏ ଅଧମ ଯାଇଥିଲା ଦେଖିଛି ଆଜ୍ଞା। ବିଶାଳ ଧନୁ, ଧନୁକୁ ଦେଖିଥିଲେ ଜାଣିବେ ରାମଚନ୍ଦ୍ର କେତେ ଉଚ୍ଚା ହେଇଥିବେ। ବିଶାଳ ଧନୁ ନେପାଳ ମିଶିକିରି ଥିଲା ନା, ଆକୁମାରୀ ହିମାଚଳ ଭାରତବର୍ଷ ସହିତ। ବିରାଟ ଧନୁ ପଡ଼ିଛି। ଶିବଙ୍କର ଆସନ କୈଳାସ ଧଡ଼ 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 ହେଲା। ଯାହାଙ୍କୁ ଧଡ଼ ଧଡ଼ କରି ପକାଏ ରାବଣ, ସେ ଆସନଟା ଟଳିଲା। ପାର୍ବତୀ କହିଲେ, ନାଥ କ'ଣ ହେଲା? ଧନୁ ଭାଙ୍ଗିଲା। ଯିଏ ଯେଉଁଠି ଋଷିମାନେ ଥିଲେ, ମୁନୀନ୍ଦ୍ରମାନେ ଥିଲେ, ଋଷି ମୁନି ଯୋଗୀ, ତାଙ୍କ ହୃଦୟ ସ୍ଥାନ କମ୍ପମାନ ହେଲା। ନଦୀ ଗତିପଥ ବଦଳେଇ ଦେଲା। ସମୁଦ୍ରରେ ବାରମ୍ବାର ଜୁଆର ଭଟ୍ଟା ଆସିବାକୁ ଲାଗିଲା। ସ୍ଥିର ହୋଇ ବସିଲେ, ଉଠେଇଦେଲେ ଭଗବାନ ରାମଚନ୍ଦ୍ର। ଏପରି ଭାବରେ ଭୟଙ୍କର ଗର୍ଜନ ହେଲା, ସମ୍ଭାଳି ହେଲା ନାହିଁ। ଭରେ ଭୁବନ ଘୋର କଠୋର ରବ ରବି ବାଜିତ କି ମାରଗୁ ତଳେ ଚିକର ହିଁ ଦିଗଜ ଡୋଲ ମହି ଡୋଲ କୁରୁମ କଲମ ମଲେ ସୁର ଅସୁର ମୁନି କର କାନ ଜାନ ଦିନେ ସକଲ ବିକଲ ବିଚାରହିଁ କୋଦଣ୍ଡ ଖଣ୍ଡେହୁ ରାମ ତୁଳସୀ ଜୟତି ବଚନ ଉଚାରହିଁ। ତୁଳସୀ ଦାସ ଲେଖିଲା ବେଳେ କହୁଛନ୍ତି ରାମଙ୍କର ଜୟ ହେଉ, ରାମଙ୍କର ଜୟ ହେଉ, ରାମଙ୍କର ଜୟ ହେଉ। କାଣ୍ଡ କୋଦଣ୍ଡର ଭୟରେ ପଡ଼ିଗଲା ପରେ ଯେତେବେଳେ ପଡ଼ିଗଲା, ସାଧୁମାନେ, ସନ୍ଥମାନେ, ସମାଲୋଚକମାନେ, ଜ୍ଞାନୀମାନେ, ଗୁଣୀମାନେ ବିଚାର କଲେ। ଯେଉଁ ରାଜାମାନେ ଥିଲେ, କିଏ ଗଡ଼ିକିରି ପଡ଼ିଛି, କାହା ମୁହଁ ଓଟ ଭାଙ୍ଗି ଯାଇଛି, କାହା ହାତ ଭାଙ୍ଗିଗଲାଣି, ସିଂହାସନ କାହାର ଗଡ଼ି ପଡ଼ିଲା, ତାର ଠିକଣା କିଛି ନାହିଁ। କେହି ସିଂହାସନକୁ ରକ୍ଷା କରିପାରିଲେନି। ଆରେ ସିଂହାସନକୁ ରକ୍ଷା କରିପାରନ୍ତି ତ ଧନୁ କ'ଣ ଭାଙ୍ଗିବ? ଯେଉଁମାନେ ଆସ୍ତିକ ରାମଙ୍କୁ ଭଲ ପାଆନ୍ତି, ସ୍ଥିର ଚିତ୍ରରେ ବସିଛନ୍ତି। ଲକ୍ଷ୍ମଣ ଜାଗାଟାକୁ ବାଡ଼ି ବସିଛନ୍ତି, ପେଣ୍ଡାଲ ଜାଗାଟାକୁ ଲକ୍ଷ୍ମଣ ଗୋଡ଼ରେ ବାଡ଼ି ବସିଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ବିଚିତ୍ର ଗତି, ସମସ୍ତେ ସେଠି ଅଛନ୍ତି। ସପ୍ତ ସାଗର ମେଦିନୀକି ଧରିବାବାଲା ଲକ୍ଷ୍ମଣଲାଲଜୀ ମହାରାଜ ବନ୍ଦଉ ଲକ୍ଷ୍ମଣ ପଦଜଲ ଜାତା ଶୀତଳ ସୁଭଗ ଭଗତ ସୁଖଦାତା ମାଡ଼ି ବସିଛନ୍ତି। ଲକ୍ଷ୍ମଣ ଉଠି ଭାଇଙ୍କର ପାଦବନ୍ଦନ କରି ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଡେଇଁ ପଡ଼ିଲେ। ବିଶ୍ୱାମିତ୍ର ଆଖିରୁ ଆନନ୍ଦାଶ୍ରୁ ବହିଗଲା। ଜନକ କହିଲେ, ମୋ ମୁଣ୍ଡରୁ ଗୋଟେ ବୋଝ ଗଲା, ମୋ ମୁଣ୍ଡରୁ ଗୋଟେ ବୋଝ ଗଲା। ସୁନୟନା କହିଲେ, ଏ ପିଲାର କେଡ଼େ ବଳ ଲୋ ବୋପା, ଏ ଟିକି ପିଲା ବାପାର ଭୟଙ୍କର ରୂପ, ଭୟଙ୍କର ରୂପ। ସୀତା ମହାରାଣୀ ଭିତରେ ହସିଲେ ମଧ୍ୟ କ'ଣ କଲେ ସେ ବିଚାର କରୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ପ୍ରଭୁ ଦଉ ଚାପ ଖଣ୍ଡି ମହିଡାରେ, ଦେଖିଲୋ ସବ ଭୟ ସୁଖାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସବୁ ଲୋକ ଆନନ୍ଦରେ ଗଦଗଦ ହେଲେ ଏବଂ ସୀତାଙ୍କ ମନରେ ଗଭୀର ଆନନ୍ଦ, ଦୁଃଖ ପଳେଇଗଲା ଜନକ ରାଜାଙ୍କ ଅନ୍ତର ଭିତରୁ। ବିଶ୍ୱାମିତ୍ର କହିଲେ, ମୋ କାର୍ଯ୍ୟ ସଫଳ ହେଲା। ଦଶରଥ ଏବଂ କୌଶଲ୍ୟା ନିଶ୍ଚୟ ଖୁସି ହେବେ। ସମଗ୍ର ବିଶ୍ୱ ଚାହିଁକିରି ବସିଛି ଧନୁଭଞ୍ଜନ ଲୀଳା କେମିତି ପ୍ରକଟିତ ହେବ। ଆକାଶରେ ଈଶ୍ୱର ଆଉ ପାର୍ବତୀ ଉଭୟ ଚାହିଁଛନ୍ତି। ପାର୍ବତୀ କହିଲେ, ଭାଙ୍ଗିଦେଲେ ନା ଭଲ କଲେ, ନା ଧନୁ ଭାଙ୍ଗିଦେଲେ ତମର, ନା ଭାଙ୍ଗିଦେଲେ ଭଲ କଲେ, ନା ତାହେଲେ ତୁମେ କ'ଣ ଧନୁ ଧରିବନି? ନା ଯାହା ପାଇଁ ଧନୁ ଧରିବି ସେ ତ ସଂସାରକୁ ଆସିଲେଣି, ତା ନା ରାମ, ଆଉ କାହିଁ ଧନୁ ଧରିବି, ସେ ତ ମାରିବ, ମୁଁ କାହିଁ ଧନୁ ଧରିବି, ପିନାକ ଧନୁ। ତେଣୁ ଭଗବାନ ଶଙ୍କର ଖୁସି ହେଇଗଲେ। ଚାରିଆଡ଼େ ଦୋହଲିଗଲା, ମହି ଦୋହଲିଗଲା, ମହି ଦୋହଲିଗଲା, ମହି ଦୋହଲିଗଲା। ଏତିକି ବେଳେ ପଣ୍ଡିତମାନେ, ଜ୍ଞାନୀମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ରମାନେ ବିଚାର କଲେ, ମଝିରୁ କାହିଁକି ଭାଙ୍ଗିଲା? ଗୋଟେ କଣିଆ ହିଁ ଭାଙ୍ଗିଥାନ୍ତା, ଏପଟୁ ଭାଙ୍ଗିଥାନ୍ତା, ଠିକ୍ ମଝିରୁ ଭାଙ୍ଗିଲା। ପଚରାଗଲା ରାଜପୁତ୍ରମାନଙ୍କୁ, ପିଲାମାନେ କାହିଁକି ମଝିରୁ ଭାଙ୍ଗିଲା? ନାରେ ଶୁଣ, ଗୋଟେ ପଥର ଖଣ୍ଡ ତାକୁ ଭାଙ୍ଗିବା ପାଇଁ ଦିଆଗଲା ଗୋଟେ ଶିଳ୍ପୀକି, ଏବଂ ତାକୁ ମୁଗୁର ଦିଆଗଲା, ନିହଣ ଦିଆଗଲା। ସେ ତାକୁ ହାଣିଲା, ବାଡ଼େଇଲା, ବାଡ଼େଇ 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 ଆଉ ବାଡ଼େଇ ପାରିଲାନି, ଫୋପାଡ଼ି ଦେଇ ପଳେଇ ଆସିଲା। କହିଲା ମୁଁ ପାରିବିନି। ସିଏ ଗଲା, ଆଉ ଗୋଟେ ଲୋକକୁ ଡକାଗଲା, ସିଏ ଆସିଲା, ସେ ମୁଗୁର ନିହଣ ଧରିଲା, ଗୋଟିଏ ପାହାର ପକେଇଛି କି ନାହିଁ ସେଇଟା ଭାଙ୍ଗିଗଲା। ଆପଣ କହିଲେ କିଏ ଭାଙ୍ଗିଲା? ଯେଉଁତକ ଗଲେ ପଛରୁ ସିଏ ଭାଙ୍ଗିଲେ ନା ଏ ଲୋକଟା ଭାଙ୍ଗିଲେ? ଏ ଲୋକଟା ଭାଙ୍ଗିଲା। ସମସ୍ତେ କହିବେ ଏଇ ଲୋକଟା ଭାଙ୍ଗିଲା ଯେ ଶେଷରେ ବାଡ଼େଇଲା। ନା, ସେମାନେ ବାଡ଼େଇ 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 ତାକୁ ଦୁର୍ବଳ କରିଦେଇଥିଲେ ବୋଲି ଇଏ ତାକୁ ଭାଙ୍ଗିଦେଲେ। ତେଣୁ ଆମେ ରାଜପୁତ୍ରମାନେ ଇଏ ଧନୁକୁ ଉଠେଇକିରି ପକା ଉଠା କରିଦେଇଥିଲୁ, ତେଣୁ ଏ ଧନୁ ଭଙ୍ଗା ଥିଲା, ରାମ ଉଠେଇଲେ, ଭାଙ୍ଗିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଧନୁ ଭାଙ୍ଗିବା କଥା ମଝିରୁ ଭାଙ୍ଗିଗଲା, ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ପଚାରିଲେ, କହିଲେ ଧନୁ ଭାଙ୍ଗିବାର କାରଣ କ'ଣ? ଜଣେ ପଣ୍ଡିତ କହିଲେ, ସମାଲୋଚକ କହିଲେ, ଧନୁ କାହିଁକି ମଝିରୁ ଭାଙ୍ଗିଲା ତା ପଛରେ କାରଣ ଅଛି। କ'ଣ କାରଣ? ଯେତେବେଳେ ପୁଷ୍ପବାଟିକାରେ ରାମ ସୀତାଙ୍କୁ ଦେଖୁଥିଲେ, ସୀତା ମଧ୍ୟ ରାମଙ୍କୁ ଦେଖୁଥିଲେ। ରାମ ଚାହିଁଛନ୍ତି ସୀତାଙ୍କୁ, ସୀତା ଚାହିଁଛନ୍ତି ରାମଙ୍କୁ। ରାମଙ୍କର ଭଲ ପାଇବା ସୀତାଙ୍କ ପ୍ରତି 50%, ସୀତାଙ୍କର ଭଲ ପାଇବା ରାମଙ୍କ ପ୍ରତି 50%। ଇଏ ତାଙ୍କୁ ଅଧା ଭଲ ପାଆନ୍ତି, ସେ ତାଙ୍କୁ ଅଧା ଭଲ ପାଆନ୍ତି, ଦୁଇଟାକ ମିଶିଗଲା। ତେଣୁ ଶିବ ଧନୁ ବିଚାର କଲା, ତମକୁ ସୀତା ଚାହୁଁଛନ୍ତି ଅଧେ, ତମେ ତାଙ୍କୁ ଚାହୁଁଛ ଅଧେ, ଦୁଇ ଜଣକ ଅଧା ଅଧେ ଦେଖା ଦେଖି ହେଇଛ। ତେଣୁ ମୁଁ ଧନୁ ତମକୁ ସ୍ୱୀକୃତି ପତ୍ର ଦେଲି, ଅଧାରୁ ଭାଙ୍ଗିଗଲି। ତେଣୁ ଗୋଟେ ଅଧା ହେଉଛନ୍ତି ରାମଙ୍କର, ଗୋଟେ ଅଧା ହେଉଛି ସୀତାଙ୍କର, ଦେଖା ଦେଖିରୁ ଅଧା ରହିଗଲା। ତେଣୁ ଇଏ ମଧ୍ୟ ଧନୁ ତୋଡ଼ା ତେଇଶନ ରାମ ମଧ୍ୟ ଧନୁ ତୋଡ଼ା। ତେଣୁ ଇଏ ସେଇ ସକାଶେ ରାମଚନ୍ଦ୍ର ଧନୁକୁ ମଝିରୁ ଭାଙ୍ଗିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ତୃତୀୟ କାରଣ, ଜଣେ କହିଲେ ତୃତୀୟ କାରଣ ଅଛି। ତୁଳସୀ ଦାସ ଗୋସ୍ୱାମୀ ପାଦ ତୃତୀୟ କାରଣ କହୁଛନ୍ତି, ଭାଇ ତୃତୀୟ କାରଣ ଅଛି ନା? ତୃତୀୟ କାରଣ କ'ଣ? ସୀତା ଠାକୁରାଣୀ ସେପଟେ ବସିଛନ୍ତି ମଣ୍ଡପରେ, ମଙ୍ଗଳ ମଣ୍ଡପରେ, ରାମ ଏଠି ସାଧୁମାନଙ୍କ ମଣ୍ଡପରେ ବସିଛନ୍ତି। ମଣ୍ଡଣୀ ହେଇଛି ମଣ୍ଡପ, ଭାରି ସୁନ୍ଦର ଶୋଭା ପାଉଛି। ସୀତାଙ୍କର ରାମକୁ ବାହାବାରେ ବହୁତ ଇଚ୍ଛା ଅଛି, ରାମ ସୀତାଙ୍କୁ ପାଇଲେ ଭଲ ହୁଅନ୍ତା, ଏକଥା ବି ବିଚାର କରୁଛନ୍ତି। ତେଣୁ ଯେତେବେଳେ ଶିବଧନୁକୁ ଉଠିବାକୁ ଝିଅ ଆସିଲେ, ରାବଣ ଆସିଲା ଶିବଧନୁ ଭାଙ୍ଗିଲାନି, ବାଣାସୁର ଆସିଲା ଶିବଧନୁ ଭାଙ୍ଗିଲାନି, କାର୍ତ୍ତବୀର୍ଯ୍ୟ ଆସିଲେ ଭାଙ୍ଗିଲାନି, ଜଣଙ୍କ ପରେ ଜଣେ ଆସିଲେ ଭାଙ୍ଗିଲାନି, ଆଦୌ ଭାଙ୍ଗିଲାନି, ଯେତେ ରାଜା ଆସିଥିଲେ ଭାଙ୍ଗିଲେନି। ଶିବଧନୁ କହୁଛି, ଭାଇ ଇଏ ଯେତେ ଭାଙ୍ଗିବାକୁ ଆସି ଭାଙ୍ଗି ପାରିଲେନି, ମୋର ତାଙ୍କୁ ସ୍ୱୀକୃତି ନାହିଁ, ତମ ଦୁଇ ଜଣଙ୍କୁ ମୋର ସ୍ୱୀକୃତି ଅଛି। ଅର୍ଥ ରାମ ତୁ ତାଙ୍କୁ ସୀତା ରୂପେ, ସୀତାଙ୍କୁ ସ୍ତ୍ରୀ ରୂପରେ ପା, ସୀତା ତୁମେ ରାମଙ୍କୁ ସ୍ୱାମୀ ରୂପରେ ପାଅ, ମୋର ସ୍ୱୀକୃତି ଅଛି ବୋଲି ମୁଁ ଦୁଇ ଭାଗ ହେଇଗଲି। ମୋର ଦୁଇ ଭାଗର ଅର୍ଥ ହେଉଛି ତମେ ଥିଲ ଏକ ହେଲ ଦୁଇ, ତେଣୁ ଦୁଇ ଭାଗ ହେଇ ପଡ଼ିଲା। ଥିଲ ଏକ ହେଲ ଦୁଇ, ଅର୍ଥ ସୀତା ଏକ ଥିଲେ ଦୁଇ ହେଲେ, ରାମ ଏକ ଥିଲେ ଦୁଇ ହେଲେ, ତେଣୁ ମଝିରୁ ଭାଙ୍ଗିଗଲେ କାହିଁକି? ଗୋଟେ ରାମଙ୍କର ଗୋଟେ ସୀତାଙ୍କର, ତେଇଛନ ରାମ ମଧ୍ୟ ଧନୁ ତୋରା। ତେଣୁ ସେଇଥିପାଇଁ ରାମଚନ୍ଦ୍ର ମଧ୍ୟ ଧନୁକୁ ଭାଙ୍ଗିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମଧ୍ୟ ଧନୁ ମଝିରୁ ଭାଙ୍ଗିଗଲା, ପୁଣି ଆରମ୍ଭ ହେଲା। ରାମଚନ୍ଦ୍ର ଯେତେବେଳେ ଶିବଧନୁକୁ ଭାଙ୍ଗିଲେ ସେତେବେଳେ ହେଉଛି ଦିନ 12ଟା। 12ଟା ବେଳ ମଧ୍ୟେ ଅର୍ଥ ଏପଟେ ଅଧେ ସେପଟେ ଅଧେ, 6ଟାରୁ ସକାଳ ହୁଏ 12 ପର୍ଯ୍ୟନ୍ତ ଅଧେ, 12ଟାରୁ ପୁଣି ଅପରାହ୍ନ ହେଲା, ଫୋର୍ ନୁନ୍ ଆଫ୍ଟର ନୁନ୍, ତେଣୁ ଆଉ ଯେଉଁ 6 ଘଣ୍ଟା ସନ୍ଧ୍ୟା ହେବ। ଦିନର ମଝି ଅବସ୍ଥାରେ ରାମଚନ୍ଦ୍ର କ'ଣ କଲେ? ଶିବଧନୁକୁ ଭାଙ୍ଗିଲେ। ଭାଇମାନେ ମନେ ରଖ, ଚତୁର୍ଥ କାରଣ ଇଏ। ତେଣୁ ମଝି ଅବସ୍ଥାରେ ଭାଙ୍ଗିଥିବା ଯୋଗୁଁ ଶିବଧନୁ କହିଲେ ଟାଇମ୍କୁ ଦେଖିକିରି ମୁଁ ଭଙ୍ଗା ଭଙ୍ଗି ହୁଏ, ଏ ଟାଇମ୍ ଅନୁସାରେ ଭାଙ୍ଗିଛନ୍ତି, 12ଟାରେ ଭାଙ୍ଗିଛନ୍ତି। ତେଣୁ 12ଟାରେ ଅର୍ଥ 12ଟା ଦିଭାଗ କରିବା ବାଲା, ତେଣୁ ଇଏ ଦିଭାଗ ହେଇଗଲା। ଏକଟା ଥିଲା 12 ମାନେ ଏକ, ତା ପାଖରେ ଦୁଇ, ଏକ ଥିଲି ଦୁଇ ହେଇଗଲି, ତେଣୁ ଦିଭାଗ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଇଛନ ରାମ ମଧ୍ୟ ଧନୁ ତୋଡ଼ା, ସେଇଥିପାଇଁ ରାମ ମଧ୍ୟ ଧନୁ ତୋଡ଼ିଲେ। ଆଉ ଗୋଟେ ପଞ୍ଚମ କାରଣ ହେଲା କ'ଣ? ପଞ୍ଚମ କାରଣ ହେଉଛି ରାମଚନ୍ଦ୍ର ଜନ୍ମ ହେଇଥିଲେ ଦିନ 12ଟାରେ, କୃଷ୍ଣ ଜନ୍ମ ହେଇଥିଲେ ରାତି 12ଟାରେ, ହଁ ନା ନାହିଁ? ନୌମି ତିଥି ମଧୁମାସ ପୁନୀତା, ନୌମି ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଧ୍ୟ ଦିବସ ନ ଶୀତ ନ ଧାମା, ମଧ୍ୟ ଦିବସ ନ ଶୀତ ନ ଧାମା, ପାବନ କାଲ ଅତି ବିଶ୍ରାମା, ପାବନ କାଲ ଅତି ବିଶ୍ରାମା। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମଚନ୍ଦ୍ର ଜନ୍ମ ହୋଇଛନ୍ତି କେତେବେଳେ ନା ମଧ୍ୟାହ୍ନ ସମୟରେ। କେତେବେଳେ? ମଧ୍ୟ ଦିବସ ନ ଶୀତ ନ ଧାମା, ମଧ୍ୟ ଦିବସର ମଧ୍ୟ ଭାଗରେ ଅତି ଶୀତ ନାହିଁ କି ଅତି ଗରମ ନାହିଁ, ନାତିଶୀତୋଷ୍ଣ ସମୟ ଏବଂ ମଧ୍ୟାହ୍ନ ସମୟ। ସବୁ ଲୋକମାନେ ଶୋଇବାକୁ ଯାଉଛନ୍ତି ଦିନ 12ଟା ବେଳେ, ପେଟେ ଖାଇ ଶୋଇବାକୁ ଯାଉଛନ୍ତି। ରାମଚନ୍ଦ୍ର ଜନ୍ମ ଖରାବେଳିଆ ସନ୍ତାନ। ରାମଚନ୍ଦ୍ର ସୂର୍ଯ୍ୟନାରାୟଣ ଦେଖୁଥିଲେ କୃଷ୍ଣ ଜନ୍ମ ହୋଇଛନ୍ତି କେମିତି, ସେମିତି ରାତି 12ଟାରେ ଆକାଶେ ଉଦେ ନିଶା କର ଗୋବିନ୍ଦ, ଆହା ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ। ଭଗବାନ ଉଦରୁ ବାହାରିଛନ୍ତି କେତେବେଳେ ନା ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଭଗବାନ ଆସିଲେ। ଅପୁଆ ଘରେ ପୁଅ ଜାତ ଗୋବିନ୍ଦ, ଆନନ୍ଦ ହୁଏ ନନ୍ଦ ଚିତ ଗୋବିନ୍ଦ। ଦିନ 12ଟାରେ କୃଷ୍ଣ ଏ ରାମ, ରାତି 12ଟାରେ କୃଷ୍ଣ। ଦିନ 12ଟା, ଦିନ 12ଟା ଅର୍ଥ ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ଅର୍ଥ ଦିନକୁ ଦୁଇ ଭାଗ କଲେ ମଧ୍ୟାହ୍ନ ସମୟ। ତେଣୁ ଦିନ 12ଟାରେ ଜନ୍ମ ହୋଇଥିବା ଯୋଗୁଁ ରାମଚନ୍ଦ୍ର ଭଗବାନ ଧନୁକୁ ମଧ୍ୟ ଦୁଇ ଭାଗ କରିଦେଲେ। ଧନୁକୁ ଦୁଇ ଭାଗ କରିଦେଲେ।
କହିଲା, ସବୁ ଯଦି ମୋର ବାର ହେଉଛି, ତେଣୁ ଏଇଟା ଧନୁ ମଧ୍ୟ ତୁ ଦିଭାଗ ହେଇଯା। ଗୋଟେ ପଟେ ରାମ ରହିଲେ, ଗୋଟେ ପଟେ ସୀତା ରହିଲେ। ଗୋଟେ ରାମ ରହିଲେ, ଗୋଟେ ପଟେ ସୀତା ରହିଲେ। ଇଏ ହେଲା ପଞ୍ଚମ କାରଣ। ଷଷ୍ଠ କାରଣ ପଚରାଗଲା, ହେ ଧନୁ। ନା ଆଜ୍ଞା। ତମେ ଶିବ ଧନୁ ନା? ନା ହଁ। ନା ତମ ନାଁ କ'ଣ? ନା ପିନାକ ଧନୁ। ନା କେଉଁଠି ଥାଅ? ନା ଶିବଙ୍କ ହାତରେ ଥାଅ। ତମେ କାହିଁ ଭାଙ୍ଗିଗଲ? ଏଡ଼େ ବଡ଼ ଭଗବାନ ଶିବଙ୍କର ଧନୁ, ତମେ କାହିଁକି ଭାଙ୍ଗିଗଲ? ନା ଶିବଙ୍କ ହାତର ଧନୁ କେବଳ ରାମକୁ ଦେଖିଲେ ଭାଙ୍ଗିଯାଏ। କାରଣ ଶିବ କାୟ ମନ ବାକ୍ୟରେ ରାମଚନ୍ଦ୍ରଙ୍କୁ ସ୍ମରଣ କରନ୍ତି, ରାମଚନ୍ଦ୍ରଙ୍କୁ ଭଜନ କରନ୍ତି, ରାମଚନ୍ଦ୍ରଙ୍କ ଗୁଣକୀର୍ତ୍ତନ କରନ୍ତି। ତେଣୁ ଭାଙ୍ଗିବ ହିଁ ଭାଙ୍ଗିବ, କାହିଁକିନା ରାମଙ୍କର ଧନୁ ପାଖରେ, ରାମଙ୍କ ଗୁଣ ପାଖରେ ଶିବଙ୍କ ଧନୁ ପିନାକର କିଛି ଅର୍ଥ ନାହିଁ। ତେଣୁ ପିନାକ କହିଲା, ମୁଁ ଭାଙ୍ଗିଗଲି। କାହିଁକି ନା ଯେଉଁ ରାମଙ୍କୁ ଦେଖିଲେ ଯକ୍ଷ, ରକ୍ଷ, କିନ୍ନର, ବିଦ୍ୟାଧର, ନର ସମସ୍ତେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି, ମୁଁ ଯେତେବେଳେ ଧନୁ ହୋଇକିରି ସେଠେଇ ଥିଲି, ରାମଚନ୍ଦ୍ର ମୋତେ ଚାହିଁଲେ, ଅର୍ଥ ମୋ ପାଦ ତଳକୁ ଚାହିଁଲେ, ଏଇଟା ଭୁଲ ହେଲା। ସେତିକିବେଳେ ମୁଁ ଶିବଧନୁ ହେଇ ବିଚାର କରୁଛି, ରାମଙ୍କର ପାଦ ଟିକେ ଛୁଅନ୍ତି, ରାମଙ୍କର ପାଦ ଟିକେ ଛୁଅନ୍ତି। ରାମଚନ୍ଦ୍ର ହାତ ଧରି ପକେଇଲେ, ହାତରେ ଧରିକିରି ଗୁଣ ଚଢ଼େଇଲେ, ସୂତାକୁ ଗୋଟେ ହାତରେ, ମୋତେ ଗୋଟେ ହାତରେ ଧରିଲେ, ମୁଁ ଆଉ କ'ଣ ହନ୍ତି ଆଜ୍ଞା? ତେଣୁ ଭାଙ୍ଗିଗଲେ ସିନା, ଯଦି ଗୋଟା ହେଇ ରହିବି ତାହେଲେ ରାମଙ୍କର ପାଦ ତଳେ ପଡ଼ିପାରିବିନି, ସୁତରାଂ କାନ୍ଧରେ ରହିବି। ଗୋଟା ହେଇ ରହିଲେ, ଦିଭାଗ ହେଇଗଲେ ରାମ ଫିଙ୍ଗିଦେବେ, ଫିଙ୍ଗିଦେଲେ ରାମଙ୍କ ପାଦ ସ୍ପର୍ଶ କରିବି। ତେଣୁ ମୁଁ ଧନୁ ପଡ଼ିଗଲା ପରେ, ଭାଙ୍ଗିଗଲା ପରେ, ତଳେ ପଡ଼ିଲା ପରେ ରାମଙ୍କର ବାଁ ପାଦ ଗୋଟେ, ଡାହାଣ ପଦ ଗୋଟେ, ଦି ଭାଗ ଦିଟା ଧନୁ, ବାଁ ପଟକୁ ଗୋଟେ ଧନୁ, ଡାହାଣ ପଟକୁ ଗୋଟେ ଧନୁ ଧରିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେହି ଛନ ରାମ ମଧ୍ୟ ଧନୁ ତୋରା, ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ହୁ ଭୁବନ ଧୁନି ଘୋର କଠୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପାଦ ପଡ଼ିଗଲା ପାଦ ତଳେ। ପଞ୍ଚମ କାରଣ ଗଲା, ଷଷ୍ଠ କାରଣ ଗଲା, ସପ୍ତମ କାରଣ କ'ଣ? ସପ୍ତ କାରଣ ଭାଇମାନେ, ସପ୍ତମ କାରଣ ହେଉଛି ଧନୁ, ଶିବଙ୍କର ଏ ଧନୁ କାହାର? ଏ ଧନୁଟା ହେଉଛି ଶିବଙ୍କର ଧନୁ। ଶିବ କେଉଁଠି ରହିଛନ୍ତି? ଶିବଙ୍କୁ କ'ଣ ବୋଲାଯାଏ? ସତ୍ୟମ ଶିବମ ଚ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ। ବନ୍ଦେ ଦେବ ଉମାପତିମ ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟମ ଚ ବରଦମ। ସତ୍ୟମ ଶିବମ ସୁନ୍ଦରମ ବନ୍ଦେ ଶିବ ଶଙ୍କରମ, ସତ୍ୟମ ଶିବମ ସୁନ୍ଦରମ। ଭଗବାନ ଶିବ ହେଲେ ସତ୍ୟ, ଶିବ ଆଉ ସୁନ୍ଦର। ସତ୍ୟ ଶବ୍ଦ ଅଛି ତାଙ୍କ ଶିବଙ୍କ ସାଙ୍ଗରେ, ଶିବ ଶବ୍ଦ ଅଛି, ଶିବ ସୁନ୍ଦର ଅଟନ୍ତି, ଶିବ ମଙ୍ଗଳମୟ ଅଟନ୍ତି, ଶିବ ସତ୍ୟ ସ୍ୱରୂପ ଅଟନ୍ତି। ତିନିଟା ତତ୍ତ୍ୱ ତାଙ୍କ ପାଖରେ। କିନ୍ତୁ ଶିବ ତତ୍ତ୍ୱଟା କେଉଁଠି ଅଛି? ସତ୍ୟ, ଶିବ, ସୁନ୍ଦର, ଏ ତିନିଟା ଶବ୍ଦ ଭିତରେ ମଝିରେ କେଉଁ ଶବ୍ଦଟା ଅଛି ନା ଶିବ। ଯେହେତୁ ଶିବ ଧନୁ, ଶିବଙ୍କର ଶିବଧନୁ, ଶିବ ମଝିରେ ଅଛନ୍ତି। ଶିବଧନୁ କହିଲା ଯାହା ହବ ମୁଁ ମଝିରୁ ଧରିବି। ତେଣୁ ମଝିରୁ ଦେଲା, ଦିଗଡ଼ ହେଇକିରି ପଡ଼ିଗଲା। ରାମଙ୍କ କୁଟା ହାତର ବଳିଷ୍ଠ ହାତର ପ୍ରବାହରେ ଦିଭାଗ ଦିଗଡ଼ ଦିଭାଗ ହେଇ ପଡ଼ିଗଲା। ତେଇଛନ ରାମ ମଧ୍ୟ ଧନୁ ତୋରା, ତେହି ଛନ ଭରଉଁ ଭୁବନ ଧୁନି ଘୋର କଠୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଅଷ୍ଟମ କାରଣ ଅଛି ଭାଇମାନେ। କ'ଣ ଅଷ୍ଟମ କାରଣ? ଆଠ କାରଣ ହେଲା, ରାମ ଲକ୍ଷ୍ମଣ ଯେତେବେଳେ ଯାଆନ୍ତି ସେତେବେଳେ କେମିତି କେମିତି ଯାଆନ୍ତି? ବଡ଼ ବିଚିତ୍ର ଗତିରେ ଯାଆନ୍ତି। ରାମଚନ୍ଦ୍ର ଗଲାବେଳେ ଆଗରେ ଚାଲନ୍ତି ଲକ୍ଷ୍ମଣ, ମଝିରେ ରାମ, ପଛପଟେ ସୀତା। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଶ୍ଲୋକ ଆସିଲା। ରାମଙ୍କର ଡାହାଣରେ ଲକ୍ଷ୍ମଣ ଥାନ୍ତି ଭାଇ, ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ ଲକ୍ଷ୍ମଣ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା। ବାମ ପଟେ କିଏ ଅଛନ୍ତି? ଜନକ ରାଜ ଦୁଲାଳୀ ଭଗବତୀ ସୀତା ଠାକୁରାଣୀ, ଜନକ ନନ୍ଦିନୀ ମା ଭଗବତୀ କେଉଁଠି ରହିଲେ ନା ବାଁ ପଟେ, ଡାହାଣ ପଟେ ଲକ୍ଷ୍ମଣ, ବାଁ ପଟେ ସୀତା, ମଝିରେ ଅଛନ୍ତି କିଏ? ପୁରତୋ ମାରୁତିର୍ଯସ୍ୟ। ସାମନାରେ କିଏ ଅଛନ୍ତି ନା ମାରୁତି ଅର୍ଥ ହନୁମନ୍ତ ପାଦ ସେବା କରୁଅଛନ୍ତି। ଏଭଳିଆ ଯେଉଁ ରାମ ପଞ୍ଚାୟତନ, ଇଏ ରାମ ପଞ୍ଚାୟତନ ମଝିରେ ଅଛନ୍ତି କିଏ ନା ରାମ। ତଂ ବନ୍ଦେ ରଘୁନନ୍ଦନମ, ତଂ ବନ୍ଦେ ରଘୁନନ୍ଦନମ, ମଝିରେ ରାମଚନ୍ଦ୍ର ଅଛନ୍ତି। ଯେଉଁ ପ୍ରଭୁ ମଝିରେ ଅଛନ୍ତି, ବାଁ ପଟେ ସୀତା, ଡାହାଣ ପଟେ ଲକ୍ଷ୍ମଣ, ଆଗ ପଟେ ହନୁମାନ, ମଝିରେ ରାମ। ତେଣୁ ମଝିରେ ଥିବା ଯୋଗୁଁ ରାମ ଧନୁକୁ ଧରିଲା ବେଳେ ଧନୁ କହିଲା, ସଦାବେଳେ ତ ତୁମେ ମଝିରେ ଥାଅ ଭଗବାନ, ମୁଁ ମଝିରୁ ଭାଙ୍ଗିବି। ତେଣୁ ମଧ୍ୟ ଧନୁ ତୋଡ଼ା ତେଇଛନ ରାମ ମଧ୍ୟ ଧନୁ ତୋଡ଼ା। ସେଇ କ୍ଷଣି ରାମଚନ୍ଦ୍ର ମଧ୍ୟ ଧନୁ ଧରି ବଙ୍କା କରିଦେଲେ, ତଳେ ପଡ଼ିଗଲେ। ଅଷ୍ଟମ କାରଣ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ଅଷ୍ଟମ କାରଣ ଗଲା। ଆହୁରି କାରଣ ଅଛି, ସମୟ ତ ନାହିଁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ କଥା ରାମାର୍ପଣ ମସ୍ତୁ ହେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି।